ହ୍ୟାଲୋ, ହାଏ, ଜୟ ଶ୍ରୀ ଜଗନ୍ନାଥ। ତନ୍ମନ ଟେଷ୍ଟି ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ସୋରିଷ ଆମ୍ବୁଲ ମାଛର ରେସିପି। ଏଇଟା ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି। ମୁଁ ପୁରା ଏଇଟା ସିମ୍ପଲ୍ ୱେରେ ବନେଇକି ଦେଖିବି, ପୁରା ବେଙ୍ଗଲି ଷ୍ଟାଇଲରେ। ଏଇଟା ବହୁତ ଅଳ୍ପ ସମୟରେ ବନିଯାଇଥାଏ। ହଉ, ଚାଲନ୍ତୁ ବନେଇବା। ବନେଇବା ପୂର୍ବରୁ କହି ରଖୁଛି ଫ୍ରେଣ୍ଡ, ଯଦି ମୋ ରେସିପିଟା ବା ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ବା ପ୍ରଥମ ଥର ପାଇଁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ହଉ, ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଠି ମୁଁ ମାଛକୁ ଧୋଇକି ପରିଷ୍କାର କରିନେଇଛି। ତାପରେ ସେଥିରେ ଲୁଣ ହଳଦୀ ଗୋଳେଇକି 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ତାପରେ ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ଦେଇଛି। ତାପରେ ସେଇ କଡ଼େଇରେ ଏଠି 4ରୁ 5 ବଡ଼ ଚାମଚ ମୁଁ ଏଠି ସୋରିଷ ତେଲ ଦେଇଦେଲି। ତାପରେ ଏ ତେଲଟାକୁ ମୁଁ ଚାରିଆଡ଼କୁ କଡ଼େଇରେ ଲଗେଇ ନେମି, ଏମିତି ସ୍ପ୍ରେଡ୍ କରିନେଉଛି। ତାପରେ ଏଇ ତେଲଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟା ଟିକେ ଭଲକି ଗରମ ହେଇଗଲା ପରେ ସେଥିରେ ମୁଁ ଏବେ ଦେଖନ୍ତୁ କିଛି କଳା ଜିରା ଦେଇଦେଉଛି। ଏଠି କଳା ଜିରା ଫୁଟଣ ଦେଉଛି। ଆପଣ ନିଶ୍ଚୟ ଏଠି କଳା ଜିରା ୟୁଜ୍ କରିବେ, କାରଣ କଳା ଜିରାଟା ଏଥିରେ ଦେଲେ ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ପୁରା ବେଙ୍ଗଲି ଷ୍ଟାଇଲରେ ମୁଁ ଆପଣଙ୍କୁ ବନେଇ ଦେଖାଉଛି। ଆଉ ଥରେ କହି ରଖୁଛି, କଳା ଜିରା ନିଶ୍ଚୟ ଦେବେ। ତାପରେ ସେ କଳା ଜିରାଟା ଭଲକି ଫୁଟିଗଲା ପରେ ଯେଉଁ ମାଛ ଗୁଡ଼ିକ ମୁଁ ଲୁଣ ହଳଦୀ ଗୋଳେଇକି ରଖିଲି, ସେ ମାଛ ଗୁଡ଼ିକ ଦେଇଦେଲି। ତାପରେ ଏ ମାଛଟାକୁ ଟିକେ ଭାଜି ନେବା, ଜଷ୍ଟ ଏପଟ ସେପଟ କରି ଭାଜି ନେବା। ପୁରା କଡ଼ା କରିକି ଭାଜିବେନି, ଜଷ୍ଟ ହାଇ ଫ୍ଲେମ୍ରେ ତାକୁ ଏପଟ ସେପଟ କରି ଟିକେ ଭାଜି ନେବେ। ଦେଖନ୍ତୁ, ଗୋଟେ ସାଇଡ଼୍ ଟିକେ ଭାଜି ଆସିଲା, ତାପରେ ଆଉ ଗୋଟେ ସାଇଡ଼୍କୁ ମୁଁ ଓଲଟେଇ ଦେଉଛି। ଆଉ ଥରେ କହି ରଖୁଛି, ମାଛଟାକୁ ପୁରା କଡ଼ା କରିକି ଭାଜିବେନି, ଜଷ୍ଟ ଏପଟ ସେପଟ କରି ତାକୁ ଜଷ୍ଟ ଏମିତି ଭାଜି ନେବା। ତାପରେ ଦେଖନ୍ତୁ, ମାଛ ଭଜା ଭିତରେ ମୁଁ ଏଠି ସୋରିଷକୁ ବାଟିକି ରଖିଦେଇଥିଲି ଅଲରେଡ଼ି। ଏଠି ସୋରିଷ ସହିତ ମୁଁ ଜିରା, ରସୁଣ, କଞ୍ଚା ଲଙ୍କା ବାଟିଛି। ତା ସହିତ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି ବାଟିଛି, କାରଣ ଲୁଣ ହଳଦୀ ଟିକେ ଦେଲେ ସୋରିଷ ବାଟଣଟା ପିତା ଲାଗିନଥାଏ। ତାପରେ ଏଇ ସୋରିଷ ବାଟଣଟା ମୁଁ ଡାଇରେକ୍ଟ ଏବେ ସେ ମାଛରେ ଦେଇଦେବି। ଦେଖନ୍ତୁ, ଯେଉଁ ମାଛଟା ଯେଉଁ ଭାଜୁଛି, ସେ ମାଛରେ ମୁଁ ଡାଇରେକ୍ଟ ଦେଇଦେଉଛି। ତାପରେ ଏଥିରେ ମୁଁ ଏବେ କିଛି ପାଣି ଦେଇଦେବି। କେତେ ଗ୍ରେଭି ରଖିବେ, କେତେ ଝୋଳ ରଖିବେ, ସେଇ ହିସାବରେ ଆପଣ ପାଣି ଦେବେ। ଏଠି ମୁଁ କିଛି ଏଠି ପାଣି ଦେଇଦେଉଛି। ଆଉ ଦେଖନ୍ତୁ, କେତେ ସିମ୍ପଲ ୱେରେ ଆଉ କେତେ ଅଳ୍ପ ସମୟରେ ଏ ତରକାରୀଟା ହେଇଯାଉଛି। ପୁରା ବେଙ୍ଗଲି ଷ୍ଟାଇଲରେ ଏଇଟା ମୁଁ ବନେଇକି ଦେଖାଉଛି। ତାପରେ ଦେଖନ୍ତୁ, ପାଣିଟା ଟିକେ ଫୁଟି ଆସିଲା ପରେ ସେଥିରେ ମୁଁ ଏବେ ସ୍ୱାଦ ହିସାବରେ ଏଠି ମୁଁ କିଛି ଲୁଣ ଦେଇଦେଉଛି, କାରଣ ଅଲରେଡ଼ି ଆମେ ସୋରିଷ ବାଟଣରେ ମୁଁ ଲୁଣ ଦେଇଥିଲି। ତାପରେ ଅଳ୍ପ କିଛି ହଳଦୀ ପାଉଡ଼ର ଦେଇଦେଉଛି ଆଉ କିଛି ଲଙ୍କା ପାଉଡ଼ର ମଧ୍ୟ ଦେଇଦେଲି, କାରଣ ଲଙ୍କା ଅଲରେଡ଼ି ବାଟିଛି। ସେଇ ହିସାବରେ ଆପଣ ସ୍ୱାଦ ହିସାବରେ ଦେଖିକି ଦେବେ। ତାପରେ କିଛି ଧନିଆ ପାଉଡ଼ର ଦେଇଦେଲି। ତାପରେ ସବୁଠୁ ଭଲ ଟିକେ ମିକ୍ସ କରିନେବା। ମିକ୍ସ କରି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଟିକେ ଫୁଟେଇ ଆସିଛି। ତାପରେ ଏଥିରେ ମୁଁ ଏବେ ଦୁଇଟା ଆମ୍ବୁଲ ଦେଉଛି। ଆମ୍ବୁଲ ଏଠି ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ଆପଣ ସ୍କିପ୍ କରିପାରିବେ। ତା ଜାଗାରେ ଆପଣ ଟମାଟୋ ୟୁଜ୍ କରିପାରିବେ, କିନ୍ତୁ ଆମ୍ବୁଲ ଦେଲେ ୟାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତାପରେ ଦେଖନ୍ତୁ, ଏଥିରେ ମୁଁ କିଛି ଏବେ କଞ୍ଚା ଲଙ୍କା ମଝିରୁ ଚିରିକି ଏମିତି ଦେଇଦେଉଛି, କାରଣ ଏମିତି ସୋରିଷ ମାଛ ତରକାରୀ କଞ୍ଚା ଲଙ୍କା ଦେଲେ ଏହାର ଟେଷ୍ଟଟା, ଏହାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ କଞ୍ଚା ଲଙ୍କାର। ତାପରେ ଏଇଟା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଟିକେ ଭଲ ଫୁଟିଗଲା ପରେ ମୁଁ ଏଇଟା ଗ୍ୟାସ୍ ଏବେ ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କରିସାରିଲା ପରେ ମୁଁ ଆପଣଙ୍କୁ ଏଠି ପ୍ଲେଟିଂ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେଇଛି। ତାପରେ ଥଣ୍ଡା ହେଲା ପରେ ଏଠି ଦେଖନ୍ତୁ, ମୁଁ ଏଠି ପ୍ଲେଟିଂ କରିଦେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଆଉ ଏଇଟା ଯେତେ ବଢ଼ିଆ ଦେଖାହେଉଛି, ଖାଇବା ପାଇଁ ମୋତେ ବହୁତ ଟେଷ୍ଟି ଲାଗିବ ଭାତ ସହିତ ଖାଇବାକୁ। ଆଉ ଏଇଟା ବହୁତ ଅଳ୍ପ ସମୟରେ ପୁରା ସିମ୍ପଲରେ ମୁଁ ଆପଣଙ୍କୁ ଗୋଟେ ବନେଇକି ଦେଖାଇଲି। ଆପଣ ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ, ଏମିତି ବନାନ୍ତୁ ଆଉ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ମୋ ରେସିପିଟା, ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।